ହ୍ୟାଲୋ ଫ୍ରେଣ୍ଡ, ଆଜି କରୁଛି କୋବି ପରଟା। କଷିକିରି କରିବା ପାଇଁ ଅଳସ ଲାଗୁଛି, କଞ୍ଚା ହିଁ କରିବି। ଆପଣ ଥରେ ଏମିତି କରିକିରି ଦେଖନ୍ତୁ। ଚଟଣି ପାଇଁ ଟମାଟୋ କାଟି ଦେଇଛି, ଧନିଆ ପତ୍ର କାଟିକି ରଖିଦେଇଛି। ପ୍ୟାନ୍ରେ ଟିକେ ତେଲ, ସୋରିଷ, ଟିକେ ବିରି ଡାଲି, ତାପରେ ସେଠି କଞ୍ଚା ଲଙ୍କା, ତାପରେ ଟମାଟୋ ପକାଇ ଦେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକିରି ଟିକେ ଦରସିଝା ହେଲା ପରେ ସେଠି ସବୁ ଧନିଆ ପତ୍ର ଆଉ ଯଦି ଅଛି ପୋଦିନା ପତ୍ର ପକାଇ ଦିଅନ୍ତୁ। ସିଝିଗଲା ପରେ କାଢ଼ିକିରି ଥଣ୍ଡା ହେଲା ପରେ ବାଟି ନିଅନ୍ତୁ। ଏପଟେ ମୁଁ ଚପରେ ନା ଫୁଲକୋବି, ପିଆଜ ସବୁ କାଟି ଦେଇଛି। ଆଉ ସେଥିରେ ମୁଁ ଟିକେ ଅଦା କୋରିକିରି ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ବେସିକ୍ ମସଲା, ତାପରେ ସେଥିରେ ମୁଁ ଟିକେ ଜୁଆଣି ଆଉ ତାପରେ ଆମଚୁର ପାଉଡ଼ରକୁ ଗରମ ମସଲା ଗୋଳେଇକି ରଖିଦେଇଛି। ଲୁଣ ଏବେ ପକାନ୍ତୁନି, ଆଉ ଯଦି ଲୁଣ କରିବା ଆଗରୁ ପକାଇବେ। ଯଦି ପାଣି ବାହାରି ଯାଇଛି କି ପତଳା ହେଇଛି ନା, ସେଥିରେ ଟିକେ ଆପଣ ଭଜା ବେସନ ଗୁଣ୍ଡ ନହେଲେ ତ ଅଟା ଗୁଣ୍ଡ ମିଶାଇ ଦିଅନ୍ତୁ। ଦେଖିବେ ପରଟା ଫାଟିବନି। ଅଟା ଚକଟିଲା ବେଳକୁ ସେଥିରେ ଖାଲି ଲୁଣ ଆଉ ଟିକେ ଜୁଆଣି ଦେଇକିରି ଟିକେ ପୁରା ନରମ ନରମ ଅଟା ଚକଟି ଦେଇଛି। ଆଉ କରିବା ଆଗରୁ ଲୁଣ ମିଶାଇଦେଲି। ମେଞ୍ଚେ ମେଞ୍ଚେ ପୁର ଦେଇକିରି ନା ଓଲଟ ପାଲଟ କରି ଲାଲ ଲାଲ ପରଟା ସେକି ଦେଇଛି। ତା ସହିତ ଦହି, ଚଟଣି ଆଉ ପରଟା ରାତିରେ ବହୁତ ଟେଷ୍ଟି ଲାଗିବ।